ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ପର୍ବ ରଜ। ପହିଲି ରଜ, ରଜ ସଂକ୍ରାନ୍ତି ପରେ ଆଜି ଶେଷ ରଜ ପାଳୁଛନ୍ତି ରାଜ୍ୟବାସୀ। ଶେଷ ରଜକୁ ଧୁମଧାମରେ ପାଳିବା ପାଇଁ ଉତ୍ସବମୁଖର ହୋଇଛି ଗାଁଠୁ ସହର। ପହିଲି ରଜକୁ ଉପଭୋଗ କରିବା ପରେ ରଜ ସଂକ୍ରାନ୍ତିର ମାହୋଲ ବେଶ୍ ଜମିଥିଲା। ପିଠାପଣାର ବାସ୍ନାରେ ପୁରପଲ୍ଲୀ ମହକୁଛି। ଏହି ଦିନକୁ ମାଟି ଓ ମୌସୁମୀର ମିଳନର ପର୍ବ ବୋଲି କୁହାଯାଏ। ସଂକ୍ରାନ୍ତିରେ ଭଗବାନଙ୍କୁ ଦର୍ଶନ କରିବା ସହ ପିଠା ଖାଇ ସଜ ହୋଇ ରଜ ମଉଜ କରିଥିଲେ ସଭିଏଁ। ଶେଷ ରଜର ସକାଳକୁ ଉତ୍ସାହ ଓ ଉଦ୍ଦୀପନାର ସହ ସଭିଏଁ ସ୍ୱାଗତ କରିଛନ୍ତି। 3 ଦିନ ଧରି ପାଳିତ ହେଉଥିବା ଏହି ଗଣପର୍ବର ଆଜି ତୃତୀୟ ଦିନ। ସମାନ ଭାବରେ ଗାଁରୁ ନେଇ ସହର ଚଳଚଞ୍ଚଳ ହୋଇଛି। ପ୍ରତିବର୍ଷ ଏହି 3 ଦିନକୁ ଉତ୍କଣ୍ଠାର ସହିତ ପାଳନ କରିଥାନ୍ତି ପ୍ରତିଟି ଓଡ଼ିଆ। ସାଧାରଣତଃ କୃଷକମାନେ ରଜ ସଂକ୍ରାନ୍ତି ପୂର୍ବରୁ ଜମିରେ ଧାନ ବୁଣି ବର୍ଷାର ଆଗମନକୁ ଅପେକ୍ଷା କରିଥାନ୍ତି। ଆଷାଢ଼ର ପ୍ରଥମ ବର୍ଷା ପୃଥିବୀକୁ ଶୀତଳ କରିଥାଏ। ରଜ 3 ଦିନ ଧରା ଉପରେ କୌଣସି କାର୍ଯ୍ୟ କରାଯାଇନଥାଏ। ସମସ୍ତ କୃଷି କାର୍ଯ୍ୟରୁ ବିରତି ନେଇ ଆନନ୍ଦ ଉଲ୍ଲାସରେ ମାତି ଯାଇଥାନ୍ତି କୃଷକ ଭାଇ।
ରଜ ମେନଲି 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ ବା ଦ୍ୱିତୀୟ, ତାପରେ ରଜ ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ହେଉଛି ଭୂମି ଦହନ, ତାପରେ ତା ଶେଷ ରଜ ବା ବାସୁମତୀ ସ୍ନାନ।
ରଜରେ ସବୁ କ'ଣ କ'ଣ କରନ୍ତି ଝିଅମାନେ?
ରଜରେ ଝିଅମାନେ ମେନଲି କିଛି କାମ କରନ୍ତିନି, ଦୋଳି ଖେଳନ୍ତି, ପିଠା ଖାଆନ୍ତି, ପାନ ଖାଆନ୍ତି।
ରଜ ଆମର 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ଦ୍ୱିତୀୟ ହେଉଛି ପହିଲି ରଜ, ତୃତୀୟ ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ହେଉଛି ଭୂମି ଦହନ, ତାପରେ ହେଉଛି ବସୁମତୀ ସ୍ନାନ। ମୁଁ ଫାଷ୍ଟ ରନର୍ସ ଅପ୍ ହେଇଛି। କୁଇଜ୍ରେ ଭାଗ ନେଇଥିଲି, ଡ୍ୟାନ୍ସ ଆଉ ସଙ୍ଗରେ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଯୋଉ ରଜରେ ଯୋଉ ଗୀତ ବୋଲାଏ, ସେ ଗୀତରେ ଗୋଟେ ପଦ ହଉ, ଫାଷ୍ଟ ପଦ ଖାଲି ଗୋଟେ ପଦ ହଉ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ହୁଏ ମିଳନ। ମାଟି ମା ହୁଏ ରଜସ୍ୱଳା। ମାଟି ମା ବହୁ କିସମର ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦିଏ। ମାଟିଏ ଯେମିତି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେମିତି ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମାକୁ ରଜ 3 ଦିନ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ ଅଛି। କୁମାରୀମାନଙ୍କ ପାଇଁ ରଜ ପର୍ବ ବିଶେଷ ଗୁରୁତ୍ୱ ବହନ କରେ। ତେଣୁ ମା ମାଟିକୁ ଝିଅମାନଙ୍କ ସହ ତୁଳନା କରାଯାଇ ସେମାନଙ୍କୁ ବିଶ୍ରାମ ଦିଆଯାଏ। ଆସନ୍ତାକାଲି ବସୁମତୀ ସ୍ନାନ, ମାଟି ମାକୁ ପୂଜା କରାଯାଏ।
ୱିନର୍ ହେଲେ ତ ନିଶ୍ଚିତ ଭଲ ହିଁ ଲାଗିବ, ଭଲ ଲାଗୁଛି। ରଜ ହେଉଛି କୁଆଁରୀମାନଙ୍କର ପର୍ବ। ରଜ 4 ଦିନ ପାଳନ କରାଯାଏ। ପ୍ରଥମେ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ।
କେଉଁ ଖେଳ ସବୁ ହେଇଥିଲା, କେଉଁଥିରେ ତମେ ୱିନର ହେଇଛ?
ଗ୍ରାମୀଣ ଭ୍ରାମ୍ୟମାଣ ରଜ ପର୍ବ।
ଏଥିରେ କେଉଁ ଖେଳ ସବୁ ହେଇଥିଲା?
ଗୀତ କମ୍ପିଟିସନ୍ ହେଇଥିଲା, ଡ୍ୟାନ୍ସ ହେଇଥିଲା, କୁଇଜ୍, ଏଇସବୁ ପଛରେ ହେଇଥିଲା କାର୍ଯ୍ୟକ୍ରମ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆମର ଏଠି ରଜ ପର୍ବ ପାଳନ କରାଯାଉଛି ଧାରପୁର ଗ୍ରାମରେ। ରଜ ଗୋଟେ ସାଂସ୍କୃତିକ ପର୍ବ, ଯେଉଁ ଜିନିଷଟା ଧୀରେ ଧୀରେ ବୁଡ଼ି ଆସୁଥିଲା, ଆମେ ତାକୁ କେମିତି ଆମ ପରମ୍ପରାକୁ ନ ବୁଡ଼େଇବୁ, ଝିଅମାନଙ୍କୁ କଲେକ୍ଟ କରିକି ଗୀତ, ନୃତ୍ୟ, ସଙ୍ଗୀତ, ଗ୍ରାମୀଣ ରଜ ପରୀର ଯୋଜନା କରୁଛୁ। ଏଇ ପ୍ରୋଗ୍ରାମଟା ଏମିତି ଚାଲିଛି। ରଜ ତ ଆମର 5 ଦିନ ପାଳନ କରାଯାଏ, ତା ଭିତରୁ ଆମର 3 ଦିନ 4 ଦିନ ସରିଗଲାଣି, ଆଉ ଗୋଟେ ଦିନ ଅଛି। ଆମର ଖୁସି ମଉଜରେ ସମସ୍ତଙ୍କର ରଜ ପାଳନ ଚାଲିଛି। ଆଉ ବହୁତ ସାରା ଲୋକ ଅଛନ୍ତି, ଛୁଆମାନେ ଅଛନ୍ତି, ଦୋଳି ଖେଳୁଛନ୍ତି, ପିଠା ଖାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି।
Bureau report, Ratnagiri news.